ଫିଡିଂ ଇଣ୍ଡିଆର ଚିନ୍ତାଜନକ ଖୁଲାସା, ସଙ୍କଟ ବଢ଼ାଉଛି ବିବାହ ଖାଦ୍ୟ ବର୍ଜ୍ୟ। ବିଶ୍ୱରେ ପ୍ରତିଦିନ ନଷ୍ଟ ହେଉଛି 1 କୋଟି ଭୋଜନ ଥାଳି। ନବମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ଇରାନର ପରମାଣୁ ଘାଟି ଏବଂ ଶିଳ୍ପକ୍ଷେତ୍ରଗୁଡ଼ିକୁ ଇସ୍ରାଏଲର ଟାର୍ଗେଟ। ଆକ୍ରମଣରେ ଦୁଇ ଇରାନୀ କମାଣ୍ଡର ନିହତ। ନିର୍ବାଚନ କମିଶନଙ୍କୁ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ, କହିଲେ ପ୍ରମାଣ ନଷ୍ଟ କରିବ ଇସିଙ୍କ ନୂଆ ନିୟମ। ଜବାବରେ ଇସି କହିଲେ, ପୋଲିଂ ବୁଥର ୱେବକାଷ୍ଟିଂ ଫୁଟେଜକୁ ସାର୍ବଜନୀନ କରିବା ମତଦାତାଙ୍କ ସୁରକ୍ଷା ପାଇଁ ବିପଦ। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଡିଜିସିଏର ବଡ଼ କାର୍ଯ୍ୟାନୁଷ୍ଠାନ। ତିନି ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ଏୟାର ଇଣ୍ଡିଆକୁ ନିର୍ଦ୍ଦେଶ ଦେଲା ଡିଜିସିଏ। ଅପରେସନ ସିନ୍ଦୁର, ଯୁଦ୍ଧଗ୍ରସ୍ତ ଇରାନରୁ ସୁରକ୍ଷିତ ଫେରିଲେ 290 ଭାରତୀୟ। ଭାରତ ମାତା କି ଜୟ ନାରାରେ କମ୍ପିଲା ଦିଲ୍ଲୀ ବିମାନ ବନ୍ଦର। ଓମା ସଭାପତିଙ୍କୁ କ୍ଷମା ମାଗିଲେ ଯାତ୍ରା ଅଭିନେତା ଦୟା, ଉଠିଲା ପ୍ରତିବନ୍ଧକ। ପୂର୍ବରୁ ଲେଖକ ଓ ନିର୍ଦ୍ଦେଶକଙ୍କୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ସୁବର୍ଣ୍ଣରେଖାରେ ଏବର୍ଷର ପ୍ରଥମ ବନ୍ୟା, 10 ପଞ୍ଚାୟତର ହଜାର ହଜାର ଲୋକେ ପ୍ରଭାବିତ। ଭୋକ ଉପାସରେ କଟୁଛି ଦିନ। 11ତମ ଆନ୍ତର୍ଜାତୀୟ ଯୋଗ ଦିବସ, ଦେଶର ସବୁ ରାଜ୍ୟ ଓ ସହରରେ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା। ଚିନ୍ତାଗ୍ରସ୍ତ ଦୁନିଆ ପାଇଁ ଯୋଗ ପଜ୍ ବଟନ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି।